ଗ୍ରୀଷ୍ମ ଗଲା କଟିଲାନି, ବର୍ଷା ବେଳେ ଘନ ଘନ ପାୱାର କଟ୍। ଗାଁଠୁ ସହର ସବୁଠି ଚାଲିଛି ଅଘୋଷିତ ବିଜୁଳି କାଟ୍। କରୋନା ପାଇଁ ସମସ୍ତେ ଘରେ ରହୁଥିବା ବେଳେ ବିଜୁଳି କାଟ୍ ହେଉଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ରାଜଧାନୀରେ ମଧ୍ୟ ପାୱାର କଟ୍ ସମସ୍ୟାରେ ଲୋକେ ଅତିଷ୍ଠ। ଉପଭୋକ୍ତା ମହାସଂଘ ଏହାକୁ ବ୍ୟବସାୟିକ ଚାଲାକି କହିଥିବା ବେଳେ ଶକ୍ତିମନ୍ତ୍ରୀ କହିଛନ୍ତି, ଭିତ୍ତିଭୂମି ସଜାଡ଼ିବା ପାଇଁ ବିଜୁଳି କାଟ୍ ହେଉଛି।
ଭୁବନେଶ୍ୱର ନୀଳାଦ୍ରି ବିହାରର ସୁନୀତା ପଟ୍ଟନାୟକ। ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ସୁନୀତା ଅନଲାଇନରେ ପାଠ ପଢ଼ାଇବା ପାଇଁ ହେଉଛନ୍ତି ହନ୍ତସନ୍ତ। କାରଣ ଘନ ଘନ ପାୱାର କଟ୍ ଯୋଗୁଁ ସେ ନିରବଚ୍ଛିନ୍ନ ଭାବେ ଅନଲାଇନ୍ କ୍ଲାସ୍ ନେଇପାରୁନାହାନ୍ତି। ବିଜୁଳି କାଟ୍ ପାଇଁ ସୁନୀତାଙ୍କ ଝିଅର ପାଠପଢ଼ାରେ ବି ସୃଷ୍ଟି ହେଉଛି ବ୍ୟାଘାତ।
ବିଦ୍ୟୁତ ଯୋଗାଣ ଠିକ୍ରେ ଦେଇ ଆମକୁ ସପ୍ଲାଏ ହେଇପାରୁନି, ଆମେ ଠିକ୍ରେ ବିଦ୍ୟୁତ ପାଇପାରୁନୁ। ବାରମ୍ବାର ବିଦ୍ୟୁତ କାଟଣ ହେଲାଠୁ ପିଲାମାନଙ୍କ ପାଠପଢ଼ାରେ ବହୁତ ବାଧାବିଘ୍ନ ଆସୁଛି। କୋଉଟା ଆରମ୍ଭ, କୋଉଟା ଶେଷ ପିଲାମାନେ ଜାଣିପାରୁନାହାନ୍ତି।
Electric supply cutoffs, we are facing a great issue here. I suppose that this could be taken into the hands of CESU and the government itself.
ଖାଲି ପାଠପଢ଼ା ନୁହେଁ, ଅଘୋଷିତ ବିଜୁଳି କାଟ୍ ଯୋଗୁଁ ରାଜଧାନୀବାସୀଙ୍କ ଜୀବନ ହୋଇଛି ଅସ୍ତବ୍ୟସ୍ତ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ବିଦ୍ୟୁତ ଉପଭୋକ୍ତା ମହାସଂଘ କହିଛି, ବିଜୁଳି କାଟ୍ ସମସ୍ୟା ସୃଷ୍ଟି ନ କରିବା ପାଇଁ ଓଇଆରସିଙ୍କ ପାଖରେ ବହୁବାର ଅଭିଯୋଗ କରାଯାଉଛି। ଏ ଦିଗରେ ବିଦ୍ୟୁତ ବିତରଣ କମ୍ପାନୀକୁ ଆୟୋଗ ତାଗିଦ ବି କରିଛନ୍ତି। ତଥାପି ସମସ୍ୟା ଯଥାପୂର୍ବଂ ତଥାପରଂ। ଅଘୋଷିତ ପାୱାର କଟ୍କୁ ବ୍ୟବସାୟିକ ଚାଲାକି ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ରାଜ୍ୟରେ ଯଦି ଏକ ଘଣ୍ଟା ପାୱାର କଟ୍ ହୁଏ, ତେବେ କମ୍ପାନୀ 80 କୋଟିର ଲାଭ ପାଇବ। ଏଥିରେ ସରକାରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ବହୁତ ଥର ଆମେ ଅଭିଯୋଗ ଦେଇଛୁ, ଓଇଆରସିକୁ ମଧ୍ୟ କହିଛୁ, କିନ୍ତୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଅଘୋଷିତ ପାୱାର କଟ୍ ହେଉଛି ଏକ ବ୍ୟବସାୟିକ ଚାଲବାଜି, ଯେଉଁ ବ୍ୟବସାୟିକ ଚାଲବାଜିରେ ଆମ ସରକାରଙ୍କର ସମ୍ପୃକ୍ତି ଅଛି। ଗୋଟିଏ ଘଣ୍ଟା ଯଦି ଦିନକୁ ବନ୍ଦ କରିଦିଆଯାଏ ସାରା ରାଜ୍ୟରେ ବିଭିନ୍ନ ସମୟରେ, 1 ଆୱାର କଟ୍ 80 କ୍ରୋଡ଼ର ଲାଭ ଦିଏ।
ତେବେ ବିଜୁଳି କାଟ ସମ୍ପର୍କରେ ଆମେ ଶକ୍ତିମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ମେଣ୍ଟେନାନ୍ସ କାରଣ ଯୋଗୁଁ ଏଭଳି ଅଘୋଷିତ ବିଜୁଳି କାଟ ହେଉଥିବା କଥା ମନ୍ତ୍ରୀ କହିଛନ୍ତି।
ଏବେ ସେସୁ ବଦଳରେ ବିଦ୍ୟୁତ ବିତରଣ ଦାୟିତ୍ୱ ଦିଆଯାଇଛି Tata Power Central Odisha Distribution Limited ବା ଟିପିସିଓଡିଏଲ୍କୁ। ପାୱାର କଟ୍ ନେଇ କମ୍ପାନୀ କହିଛି, ଯେହେତୁ ଏବେ ଅଣ୍ଡରଗ୍ରାଉଣ୍ଡ କନେକ୍ସନ ପାଇଁ କାମ ଚାଲିଛି, ତେଣୁ କିଛି ଜାଗାରେ ପାୱାର କାଟିବାକୁ ପଡୁଛି। ତାଛଡ଼ା ପୂର୍ବରୁ ପୁରୁଣା କମ୍ପାନୀ ଭିତ୍ତିଭୂମି ସଜାଡ଼ି ନଥିଲା, ଯେଉଁ କାମରେ ଏବେ ଟିପିଡିସିଓଡିଏଲ୍ ଫୋକସ୍ କରିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଭୁବନେଶ୍ୱର, କଟକରେ ଅଣ୍ଡରଗ୍ରାଉଣ୍ଡ ପାୱାର ସପ୍ଲାଇ କାମ ଶେଷ ହୋଇଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ପାୱାର କଟ୍ ପଛରେ ଶକ୍ତିମନ୍ତ୍ରୀ ମଧ୍ୟ ଭିତ୍ତିଭୂମି ମରାମତିର ଆଳ ଦେଖାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।